ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା ବିତିଗଲାଣି 4 ମାସ। ପ୍ରକୃତ ଦୋଷୀ କୁହାଯାଉଥିବା ଡିଏଫ୍ଓ ବିଦ୍ୟାଭାରତୀ ଆଉ ରୁଷିଆ ମନ୍ମଥ କୁମ୍ଭ। ତ ଏଇ ତିନି ଜଣଙ୍କ ଭିତରୁ ବର୍ତ୍ତମାନ ଡିଏଫ୍ଓ ମନ୍ମଥ କୁମ୍ଭକୁ କ୍ଲିନ୍ ଚିଟ୍ ଦେଇସାରିଛି ପୋଲିସ। କ୍ରାଇମବ୍ରାଞ୍ଚ ମଧ୍ୟ ବହୁତ ଦିନ ପର୍ଯ୍ୟନ୍ତ ଜେରା କରିଛି। ପ୍ରଥମେ ପୋଲିସ, ତାପରେ କ୍ରାଇମବ୍ରାଞ୍ଚ ଆସିଥିଲା। କ୍ରାଇମବ୍ରାଞ୍ଚ ମଧ୍ୟ 2 ମାସ ପର୍ଯ୍ୟନ୍ତ ଜେରା କଲା। ଜେରା କଲା ପରେ ଫଳ ମଧ୍ୟ ଶୂନ। ଆଉ ଶେଷରେ ଡିସାଇଡ୍ ହୋଇଥିଲା lie detection test. Lie detection test ମଧ୍ୟ କରାଗଲା। ସେଥିରେ କୌଣସି ବି ସତ୍ୟତା ବାହାରିଲାନି। ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଦେଲା ପୋଲିସ। କେବଳ ଫସିଗଲେ ବିଦ୍ୟାଭାରତୀ। ବିଦ୍ୟାଭାରତୀ ଯେତେବେଳେ ସୌମ୍ୟରଞ୍ଜନ ପୋଡ଼ି ହୋଇଯାଉଥିଲେ, ସେତେବେଳେ ନିଆଁ ଲିଭାଇବାକୁ ଚେଷ୍ଟା ମଧ୍ୟ କରିନଥିଲେ। ତ ଏମିତି କିଛି କାରଣ ଦର୍ଶାଇ ବିଦ୍ୟାଭାରତୀଙ୍କ ଉପରେ ସବୁ ଅଠା ବୋଳିଥିଲା ପୋଲିସ। ଆଉ ଶେଷରେ ତାଙ୍କ ନାଁରେ ଲାଗିଥିଲା ଦଫା, କେବଳ ନାଁକୁ ମାତ୍ର ଦଫା। ଏପର୍ଯ୍ୟନ୍ତ ତାଙ୍କୁ ଗିରଫ ହୋଇନି କି କୌଣସି ଆକ୍ସନ୍ ମଧ୍ୟ ନିଆଯାଇନାହିଁ। ତାଙ୍କୁ ମଧ୍ୟ ଦିଆସରିଛି କ୍ଲିନ୍ ଚିଟ୍ ବୋଲି ନିହାତି ଭାବରେ ସନ୍ଦେହଜାତ ହେଉଛି। କାରଣ ଦଫା ପରେ କୌଣସି ଆକ୍ସନ୍ ବର୍ତ୍ତମାନ ସୁଦ୍ଧା ପୋଲିସ ନେଇନାହିଁ। କାରଣ କିଛି ଦିନ ଗଲା ପରେ ସମସ୍ତେ ଭୁଲିଯିବେ, ତା ସହିତ ପୋଲିସ ମଧ୍ୟ ଏକଥା ଭୁଲିଯିବ। ତ ସେଇଥିପାଇଁ ବିଦ୍ୟା ଭାରତୀକୁ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦିଆସରିଛି। ଏସିଏଫ୍ ସୌମ୍ୟରଞ୍ଜନଙ୍କୁ କ'ଣ ନ୍ୟାୟ ମିଳିବ? ପୋଲିସ କ'ଣ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କୁ ଗିରଫ କରିବ, ଆଗକୁ ଖୋଳତାଡ଼ କରିବ, ନା ସେମିତି ହିଁ ଦୋଷୀ ଖସିଯିବେ, ତାହା ହିଁ ଜଣାପଡ଼ିବ ଆଗକୁ ସମୟ ଆସିଲେ।